ମୁଁ ପ୍ରମିଳା। ତ ଫ୍ରେଣ୍ଡ, ଆମେ ଆମ ବାଗାନକୁ ଆସିଛୁ। ଆମ ବାଗାନରେ ଆମ୍ବ ତୋଳା ଚାଲିଛି। ତ ଆମେ ଦେଖିବା ପାଇଁ ଆସିଛୁ କେତେ ଗୁଡ଼ା ଆମ୍ବ ତୋଳା ହେଇଛି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ଆହୁରି ଆମ ବାଗାନର ସବୁ ଆମ୍ବ ତୋଳିକି ଏଠି ପ୍ୟାକିଂ ହେଇଛି ଟ୍ରେରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆମେ ସେପଟେ ଯାଉଛୁ, ଦେଖିବା ସେପଟେ ଆହୁରି କେତେ ଗୁଡ଼ା ଆମ୍ବ ତୋଳିକି ରଖାହେଇଛି, ସେଇଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ସେପଟେ ବି ଆମ୍ବ ଗଛ ଅଛି। ଏଇଗୁଡ଼ା ମାନେ ତୁଳା ହେଇନି। ଏଇଗୁଡ଼ା ତୁଳି ମାନେ ବାଛି ବାଛିକି ତୋଳିଛନ୍ତି। ବଡ଼ ବଡ଼ ଗୁଡ଼ା ତୋଳିଛନ୍ତି, ଛୋଟ ଛୋଟ ଗୁଡ଼ା ଛାଡ଼ିଛନ୍ତି। ଦେଖନ୍ତୁ, ଆଉ ଏଇଟା କୂଅ, ବାଗାନର କୂଅ, ଆପଣମାନେ ଦେଖିପାରୁଥିବେ। ଆମ୍ବ ବହୁତ ତଳୁ ଫଳିଛି। ଏଇଗୁଡ଼ା ମାନେ କ'ଣ ଛୋଟ ଅଛି, ସେଇଥିପାଇଁ ବାଛି ବାଛିକି ରଖାହେଇଛି। ଏଇଗୁଡ଼ା ପରେ ତୋଳିକି ବିକିବୁ। ଦେଖନ୍ତୁ, ଏଇ ସାଇଡ଼ର ଗଛ ଗୁଡ଼ା ଆମର ସବୁ ଆମ୍ବ ତୋଳି ଦେଇଛନ୍ତି, ଗୋଟେ ବି ନାହିଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ସେପଟେ ଯାଉଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ଗୁଡ଼ା ତୋଳିକି ରଖିଛନ୍ତି। ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଘରକୁ, ଫେରୁଛୁ ଆମ୍ବ ବାଗାନରୁ। ଫ୍ରେଣ୍ଡ, ଦେଖନ୍ତୁ ଆମ ବାଗାନରେ କେମିତି କେନ୍ଦୁ ପତ୍ର, କେନ୍ଦୁ ଗଛ ପୁରା ଭର୍ତ୍ତି ହେଇଯାଇଛି, ବହୁତ ଅଛି। ଦେଖନ୍ତୁ। ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ସେ ଗାଡ଼ିରେ କେମିତି ଆମ୍ବକୁ ମାନେ ଗାଡ଼ିରେ ଆମ୍ବକୁ ଲୋଡ଼ କରୁଛନ୍ତି, ଟ୍ରେର ଆମ୍ବ ମୁଁ ଦେଖେଇଦେବି ଆପଣମାନଙ୍କୁ, ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଗାଡ଼ି ଆସିଛି ଆମ୍ବ ନେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପାଖରୁ ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ତ ଭିଡ଼ିଓଟି ଏଠି ଶେଷ ହେଇଗଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡ।